ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଲର୍ଡ଼ ଡେଲହାଉସିଙ୍କ ବିଷୟରେ ପଢ଼ିବା। ଲର୍ଡ଼ ଡେଲହାଉସି 1848 ମସିହାରୁ 1856 ମସିହା ପର୍ଯ୍ୟନ୍ତ ଅଫିସରେ ଥିଲେ। ତାଙ୍କ ସମୟରେ ଯେଉଁ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା, ତା ବିଷୟରେ ଜାଣିବା ବହୁତ ଜରୁରୀ। ପ୍ରଥମେ ଆମେ ଜାଣିବା ସେ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ doctrine of lapse. Doctrine of lapse ମାନେ କ'ଣ ଆଗ ଜାଣିବା ଦରକାର। ଡକ୍ଟ୍ରିନ୍ ଅଫ୍ ଲାପ୍ସ ମାନେ ହେଉଛି, ସପୋଜ୍ ଯେଉଁ ରଜାର ଲିଗାଲ ହେୟାର ନଥିବ ବା ପୁଅ ନଥିବ, ପୁତ୍ର ନଥିବ, ତାହେଲେ ଏ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ କ'ଣ ହେବ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଯେଉଁ ସାମ୍ରାଜ୍ୟକୁ ସେ ନିଜ ଅକ୍ତିଆରକୁ ନେଇଯିବ। ସେଇଟା ହେଉଛି ଡକ୍ଟ୍ରିନ୍ ଅଫ୍ ଲାପ୍ସ। ତ ପ୍ରଥମେ ଏ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଦ୍ୱାରା କାହାକୁ ଆଟାକ୍ କରାହେଇଥିଲା, ଆପଣ ମନେ ରଖିବେ, ସତାରା। ସତାରା 1848 ମସିହାରେ ଆଟାକ୍ ହେଇଥିଲା। ପରେ 1849 ମସିହାରେ ଆପଣଙ୍କର ଜୟତପୁର, ସମ୍ବଲପୁରକୁ ଆଟାକ୍ କରାହେଇଥିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ। ଉଦୟପୁର 1852 ମସିହାରେ, ଝାନ୍ସୀ 1853, ନାଗପୁର 1854, ଅବଧ 1856 ଜାଣିବା ଦରକାର। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଡେଲହାଉସିଙ୍କ ସମୟରେ ଉଡ୍ସ ଏଜୁକେସନାଲ୍ ଡେସ୍ପାଚ୍, ଯାହାକୁ ମାଗ୍ନା କାର୍ଟା ବୋଲି କହନ୍ତି, ମଡ଼ର୍ଣ୍ଣ ଏଜୁକେସନ୍, ଯେଉଁ ଭାରତର ମଡ଼ର୍ଣ୍ଣ ଏଜୁକେସନ୍ର ମାଗ୍ନା କାର୍ଟା ବୋଲି କୁହାଯାଏ, ଉଡ୍ସ ଡେସ୍ପାଚ୍ 1854 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାର କାରଣ ଥିଲା, ଏଇ ଯେଉଁ ଉଡ୍ସ ଡେସ୍ପାଚ୍ ଚାହୁଁଥିଲା ଯେ ଏଜୁକେଟିଂ, ଯେଉଁ ମାସ୍କୁ ଏଜୁକେସନ୍ ଦେବା ପାଇଁ, ଇଂଲିଶ ଏଜୁକେସନ୍ କହିବାକୁ ଗଲେ ଯେଉଁଟା ମଡ଼ର୍ଣ୍ଣ ଏଜୁକେସନ୍ ଦେବା ପାଇଁ ଚାହୁଁଥିଲା ଉଡ୍ସ ଏଜୁକେସନାଲ୍ ଡେସ୍ପାଚ୍, ତାକୁ ମନେ ରଖିବେ। ଆଉ ଡେଲହାଉସିଙ୍କ ସମୟରେ ଫାଷ୍ଟ ରେଲୱେ ଯେଉଁଟା ବମ୍ବେରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା 1853 ମସିହାରେ। ଆଉ ଫାଷ୍ଟ ଟେଲିଗ୍ରାଫ ଲାଇନ୍ ଯେଉଁଟା ଆଗ୍ରାରୁ କାଲକାଟା ୟାଙ୍କ ସମୟରେ ହେଇଛି। ପୋଷ୍ଟାଲ ସିଷ୍ଟମ୍ ମଧ୍ୟ 1853ରେ ଡେଲହାଉସିଙ୍କ ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ ଓଭିୟସଲି ଆପଣ ଜାଣିବା ଦରକାର, ପୋଷ୍ଟ ଆଉ ଟେଲିଗ୍ରାଫ ଆକ୍ଟ 1854ରେ ମଧ୍ୟ ୟାଙ୍କ ସମୟରେ ପାସ୍ ହେଇଥିଲା। ୱିଡୋ ରିମ୍ୟାରେଜ୍ ଆକ୍ଟ, ବିଧବାମାନେ ପୁଣି ନୂଆ ଜୀବନ କେମିତି ଷ୍ଟାର୍ଟ କରିପାରିବେ, ତାପରେ ସେ ଆକ୍ଟ ପାସ୍ ହେଇଥିଲା, ୱିଡୋ ରିମ୍ୟାରେଜ୍ ଆକ୍ଟ, ଯେଉଁଟା ଆପଣ ଜାଣିଥିବେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏକୁ ସପୋର୍ଟ କରିଥିଲେ ସେ ସମୟରେ। ସାନ୍ଥାଲ ଅପରାଇଜିଂ, ମାନେ ସାନ୍ଥାଲ ମାନଙ୍କର ଯେଉଁ ଲିଡର ଥିଲେ ସିଧୁ ଆଉ କାହ୍ନୁ, 1855 ମସିହାରେ ସାନ୍ଥାଲ ପ୍ରୋଟେଷ୍ଟ କରିଥିଲେ। ଆଉ ଡେଲହାଉସିଙ୍କ ସମୟରେ PWD, ଯେଉଁ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ, ପ୍ରତ୍ୟେକ ପ୍ରୋଭିନ୍ସରେ, ପ୍ରତ୍ୟେକ ରାଜ୍ୟରେ ସେ ସମୟରେ 1854ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଡେଲହାଉସିଙ୍କ ସମୟରେ ଦୁଇଟି ୱାର୍ ହେଇଥିଲା ବା ଯୁଦ୍ଧ ହେଇଥିଲା। ଗୋଟେ ହେଉଛି ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍। ଆପଣ ଜାଣିବା ଦରକାର, ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍ 1848ରୁ 49 ପର୍ଯ୍ୟନ୍ତ ହେଇଥିଲା। ଆଉ ସେକେଣ୍ଡ ବର୍ମିଜ୍ ୱାର୍, ସେ ମଧ୍ୟ ସେ 1848ରୁ 49 ପର୍ଯ୍ୟନ୍ତ ହେଇଥିଲା, ଯେଉଁଥିରେ ବର୍ମାକୁ ଆଟାକ୍ କରାହେଇଥିଲା। ଆଉ ଶେଷରେ ଲର୍ଡ଼ ଡେଲହାଉସି ଯେଉଁ ଟାଇଟଲ୍ସ ପେନସନ୍ ଥିଲେ, ତାକୁ ହଟେଇ ଦେଇଥିଲେ। ଇଏ ହେଉଛି ଆପଣଙ୍କର ଲର୍ଡ଼ ଡେଲହାଉସିଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ବା ଘଟଣା କହିପାରିବେ। ଏକୁ ମନେ ରଖିବା ବହୁତ ଜରୁରୀ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। Wish you happy learning. Thank you very much.